ମୁଁ ଯେଉଁ କଥା ପଚାରୁଥିଲି, କ'ଣ ଅସୁବିଧା ହେଲା, କାହିଁକି ଏମିତି କଲେ?
ସାର୍, ସିଏ ଟିକେ ଜଙ୍ଗଲ ସାଇଟ୍ ଗାଁ, ବୁଝିଲେ, ସିଏ ଟାଉନ ବିଷୟରେ ଅଧିକ ଅନୁଭୂତି ନାହିଁ, ଯାହାକି ମାଇନର ଯେଉଁ ନର୍ମାଲ କଥାକୁ ନେଇକିରି, ମୁଣ୍ଡକୁ ନେଇକିରି ଛୋଟ ଛୋଟ କଥାରେ ତାଙ୍କେ ବହୁତ
ଟିକେ ଜୋର କୁହ।
ଅପମାନିତ କରନ୍ତି,
ନାଇଁ, ରାଗିଯାଏ ଏ ଟିକେ ରାଗି।
ଅପମାନିତ।
ଇଏ ରାଗି ଯାଆନ୍ତି।
ହୁଁ।
ଆଚ୍ଛା, ସେଇ କଥା ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ଟିକିଏ କଥାକୁ ମୋର କାହିଁ ସୁନା ଗହଣା ଦେଲେନି କାହିଁ ବୋଲି ମୁଁ ଟିକିଏ କଥାକୁ ରାଗିକି ମୁଁ ଘରୁ ବାହାରି ପଳେଇଲି।
ତାଙ୍କେ ସୁନା ଫୁନା ସବୁ ରଖି ପକେଇଛନ୍ତି ତ, ସେଇଟା ସେ ଚିଡ଼ଚିଡ଼ା ହେଇଯାଉଛି ଯେ ମୋ ସୁନା ଯାକ କାହିଁକି ଦଉନାହାନ୍ତି କହିକି ସେଇରେ ତାର ରାଗଟା ଚଢୁଛି। ଆଉ
ସୁନା ଗହଣାଟା ନିଜର ରହିଗଲା ବୋଲି ଘର ଛାଡ଼ିଦେବା ବା ସମ୍ପର୍କ ଭାଙ୍ଗିଦେବା।
ସମ୍ପର୍କ ଭାଙ୍ଗିନି, ମୁଁ ରାଗରେ ପୁଅକୁ ଡାକିବା ପାଇଁ ଗଲି। ମୋର ତୋର ବାବା ଏମିତି କ'ଣ କରୁଛନ୍ତି, ମୁଁ ତ କାହିଁକି କି ଦୋଷ କରିଥିଲି? ମୋର ରାତି ଭିତରେ କଥା ହେଇକି ମୁଁ ଖା ପିଅ ସବୁ ହେଇକି ମୁଁ ଭୋଜି ଖାଇଯିବି ବୋଲି ମୁଁ ମାଗିଲି, ଲୁଗା ଖଣ୍ଡେ ଦିଅ, ମୁଁ ଦିଅ, ମୋ ଚାବି ଦିଅ, ଆଣିବି ଆଟାଜି ଆଣିବି, ମୁଁ କ'ଣ ଲୁଗାପଟା ଆଣିବି ବୋଲି କହିଲି। ମୁଁ ପୁଅକୁ ଡାକିବା ପାଇଁ ଗଲି, ପୁଅ ସେ ଗାଁରେ ନଥିଲେ, ତାଙ୍କେ କ'ଣ ଡିଷ୍ଟର୍ବ ହେଇକି ତାଙ୍କେ ଅନ୍ୟ ଗାଁରେ ଝିଅ ଆସିକି ଥିଲା। ସକାଳୁ ଆସିଲା, ଆସିକି ସମସ୍ତଙ୍କୁ ଡାକିକି ତାଙ୍କ ଭାଇମାନଙ୍କୁ ଡାକିକି ସଭା ବସେଇଲେ। ସଭା ମିଟିଂ ବସେଇଲାକୁ ମୋ ନିଜ ଦେଢ଼ଶୁର ମୋତେ କହିଲେ ବେଲେ ମୋ ତାମ ସ୍ୱାମୀ କହିଲେ, ତାଙ୍କ ଭାଇ ବୋଲେ କହିଲେ, ପୁରୁଷୋତ୍ତମ କହୁଛି ହାତରୁ ଖାଇବନି, ପାଖରେ ରହିବନି, ଆଉ ମା ଘରକୁ ଯିବ ବୋଲେ ଯିବ, ଡିମାପୁର ଯିବ ବୋଲେ ଯିବ, ନହେଲେ ତାଙ୍କ ଭଡ଼ା ଘର ନିଆହେବ ବୋଲେ ଦିଆହେବ। କହିଲା। ମୁଁ ବୋଇଲି ସାର୍, ମୁଁ ଭାଇନା, ମୁଁ କ'ଣ ଏଇ ବୟସରେ ଭଡ଼ା ଘରେ ରହିବା ପାଇଁ ଆସିଛି? ମୋର ସ୍ୱାମୀର ଘର ଥାଉ ଥାଉ ମୁଁ ଏ ଘରେ ଭଡ଼ା ଘରେ ରହିବା ପାଇଁ ଆସିଛି? ମୋ ବାପା ମା ଗୋଟେ ପେଟ ଦେଇଥିଲେ ମୋ ସ୍ୱାମୀକି ପୋଷିବା ପାଇଁ, ମୋ ବାପା ମା ତିନିଟା ପେଟ ନେଇକି ମୋ ସ୍ୱାମୀ ଘରେ ଥୋଇଦେବେ ମୋ ବାପା ପୋଷିବା ପାଇଁ? ମୋ ବାପାର ଚାକିରି ନାହିଁ, ମୋ ବାପା ପୋଷିବା ପାଇଁ ମୋତେ ଘର ଖଣ୍ଡେ ଦିଅ ରହିବା ପାଇଁ।
ପୁରୁଷୋତ୍ତମ ବାବୁ,
ଶନିବାର ଦିନ ହେଲେ ଝଗଡ଼ା ଲାଗିବ। ମୁଁ 3 ଦିନ 4 ଦିନ ଭାତ ପାଣି ଖାଇବିନି, ସିଏ ଖାଇକି ତାର ସେ ମଉଜରେ ରହିବ। ଯେତେବେଳେ ଆ କଥା କହିବ, କହିବ ତାକୁ ପାଠ ଓକିଲ କରିବୁ, ଆଉ ତାକୁ ଦେଇଦେ କୋ ଗ୍ୟାରେଜରେ କାମ କରୁ, ଏଇଭଳିଆ କହିଲା। ସବୁବେଳେ ମୋ ସାଙ୍ଗରେ ଝଗଡ଼ା କଲା। କରିବା ସକାଶେ ମୁଁ କହିଲି, ତୁ ଆଜି ବୋଲି ମୁଁ ପାଠ ପଢ଼ିନି ବୋଲି, ଆଜି ମୁଁ ମୂର୍ଖ ବୋଲି, ନହେଲେ ମୁଁ କେତେ କଲାଭଳିଆ କେତେ ଉପରକୁ ପ୍ରମୋସନ୍ ନେଇକିରି ମୁଁ ଯାଇଥାନ୍ତି। ସେ ଟାଇମ୍ରେ ପଢ଼ା ଲିଖା ନଥିଲା, ଟିପ ଦେଇକିରି ପଇସା ଉଠୁଥାଏ। ସେଇଠୁ ମୁଁ କହିଲି, ମୁଁ ପାଠ ପଢ଼ିନି, ମୋର ସବୁ ଯାକ ପିଲାକୁ ମୁଁ ପାଠ ପଢ଼େଇବି, ମୁଁ ଜିଇଁଥିଲା ଯାକ ବୋଲିକି ତାକୁ ପଢ଼େଇଲେ, ତାକୁ ଇଏ କଲି ସ୍କୁଲରେ। ମୁଁ କହିଲି, ଆଜି ବୋଲି କହିଲୁ, ଆଉ କେବେ କହିବୁନି। ଗାଁକୁ ଆଇଲେ ମା ପରା, ଗାଁକୁ ଆଇଲେ, ତା ନାନୀରି ଝିଅ ଗୋଟେ ବାହା ବୋଲି ଆଇଲେ ଯେ ତାକୁ ଟିକେ ମୁଁ ପଇସା ଦେଇଥିଲି, 6000 ଟଙ୍କା ଦେଲି। 6000 ଟଙ୍କାକୁ 5 ପଇସା ତାହିଁରେ ଖର୍ଚ୍ଚ କରିନି, ସେ ପିଲାମାନଙ୍କୁ ଗାଡ଼ିରେ ଖୁଆଇନି। ସେ ୟାକୁ ଦେଇଥିଲି 500 600 ଟଙ୍କା, ସେଇ ଟଙ୍କାରେ ଦୁଇ ଭାଇରା ଖାଇକିରି ଗାଡ଼ିରେ ଆଇଛନ୍ତି। ବ୍ରହ୍ମପୁରରେ ଗାଡ଼ିରୁ ଯେମିତି ଓହ୍ଲିଲେ, ସେ କହିଲା, ମୁଁ ଖାଇବାକୁ ଯାଉଛି, ଚାଲ ଖାଇବା ହୋଟେଲରେ। କହିଲାକୁ ତାକୁ ସେଇଠି କ'ଣ କଲା, ଛାଡ଼ିଦେଲା। କହିଲା, ନାଇଁ ଆମେ ଖାଉନୁ, ତୁ ଯା ଖାଇକି ଆସିବୁ। ଆସିବୁ ପରେ ତାଙ୍କ ଇଏ ଆଇଲା ବେଳକୁ, ହୋଟେଲରୁ ଖାଇକି ଆଇଲା ବେଳକୁ ସେ ପଳେଇଲା ଗାଁକୁ ତାକୁ ଛାଡ଼ି ଦେଇକି।
ଏଇଟା କ'ଣ ସତ କଥା?
ମିଛ କଥା ସାର୍, ମିଛ କଥା ସାର୍। ମୁଁ ବାନ୍ତି କରି କରି ଅଣାହେତିଆ ହେଇଯାଇଛି, ସାମାନ ପତ୍ର ଗୋଟେ ପେଡ଼ିଟେ ଧରିଛି।
ପୁଅକୁ ଟିକେ ମାଇକ୍ ଦେବେ।
ଏଇ କଥାଟା ମିଛ କଥା ସାର୍।
ସାନ ଭାଇ ଯିଏ,
ନାଇଁ, ସାନ ଭାଇକି ପଚାରିଲି, ସାନ ଭାଇକି ଆଉ ମାଆକୁ ପଚାରିଲି। ମୁଁ କହିଲି ତମେମାନେ ଖାଇବ କି? ମୋତେ ଭୋକ ହେଲାଣି ଆଉ ମୁଁ ଖାଇକି ଆଇବି। କହିଲା, ତାଙ୍କେ କହିଲେ ନା ଆମେ ଖାଇବୁନି, ବାନ୍ତି ହେଉଛି, ଆଉ ତୁ ଯା ଖାଇକି ଆଉ। ମୁଁ ହୋଟେଲରେ ଖାଇ ବସିଛି, ମାନେ ତାଙ୍କେ ଗାଡ଼ିରେ ପଳେଇଲେ। ମୁଁ ଖାଇକି ଆଉ ଦେଖିନି ମୁଁ ଅଛନ୍ତି ନା ନାହିଁ। ତାପରେ ଯେତେବେଳେ ଆସିଲି ସେ ବସ୍ ଷ୍ଟାଣ୍ଡକୁ, ନାଇଁ, ଖାଇକି ଆସିଲି ବସ୍ ଷ୍ଟାଣ୍ଡକୁ, ତାଙ୍କେ ଯେଉଁଠି ଥିଲେ ସେଇଠି, ସେଠିକି ଆସିଲା ପରେ ଆଉ ଖୋଜିକି ପାଇଲିନି।
ତମେ ଆଉ ଖୋଜିନ,
ତାପରେ
ଖୋଜିକି ପାଇଲିନି, ସେ ପୁଅ ଆଗେ ପଳେଇଲାଣି, ମୁଁ ପଛରେ ଆସିଲି।
ଆମର ଗୋଟେ ଡିମାପୁରରୁ ଗୋଟେ ପରିଚିତ ଗୋଟେ ଦଦାଟେ ଭେଟ ହେଲା। ଭେଟ ହେଲାକୁ ମୁଁ ସେ ଦଦାକୁ ପଚାରିଲି, ମୁଁ କହିଲି ଦଦା, ତାଙ୍କୁ ଟିକେ ଆଉଥରେ ପଚାରିଲି, ମୁଁ କହିଲି କେଉଁଦିନ ଆସିଲେ କଲାକୁ, ତାଙ୍କେ କହିଲେ ତୁ ଏଠି କ'ଣ କରୁଛୁ? ମୁଁ କହିଲି ମୁଁ ମା ହେରିକା ସାଥିରେ ଆଇଛି, ତାଙ୍କ ମାନେ ଏଠି ଗୋଟେ ବଇଛନ୍ତି ବୋଧେ, ଖୋଜୁଛି। ତାଙ୍କେ କହିଲେ ତୋ ମା ପଳେଇଲାଣି, ଆଉ ବେଗି ବେଗି ଏ ଗାଡ଼ିରେ ଉଠିକି ଯାହାରି। ତାପରେ ତାଙ୍କେ ଆଗେ ମୋତେ ଆଉଥରେ ଗୋଟେ ଗାଡ଼ିରେ ଉଠେଇଦେଲେ। ଉଠେଇଲାକୁ ସେ ବେଲୁମୁଠା ଗଲି, ବେଲୁମୁଠାରୁ
କିନ୍ତୁ ସତରେ ସେ ଯାଇଥିଲେ ନା ଯାଇନଥିଲେ?
ସେ ପଳେଇଥିଲେ, ଘରକୁ ପଳେଇଥିଲେ।
ମୁଖ୍ୟ କଥାଟି କ'ଣ?
ମୁଖ୍ୟ କଥା ହେଉଛି ସାର୍, ମାନେ ଡିମାପୁର ଯେତେବେଳେ ଆସିଲେ ରିଟାୟାରମେଣ୍ଟ ହେଇସାରିଲା ପରେ କ'ଣ ହେଲା, ବାବାର ସବୁ ଆକାଉଣ୍ଟ ସବୁ ଟ୍ରାନ୍ସଫର୍ ହେଇଥିଲା।
ତ ମାନେ କିଛି ପଇସା ପତ୍ର ଉଠେଇ ହେଉନଥିଲା ସେ ଟାଇମ୍ରେ, କିଛି ସମୟ ମାନେ KYC ସବୁ କରିବାକୁ ପଡ଼ିବ, ତାପରେ ଟଙ୍କାଟା ଉଠିବ।
ବୁଝିଲେ ବୁଝିଲେ
ହଁ, ତ ବାବା କ'ଣ କଲେ, ମାଆଠୁ ମାଗିଲେ କିଛି ପଇସା କି ସବୁ ଇଆଡ଼େ ସିଆଡ଼େ ଧାଇଁବାକୁ ପଡ଼ୁଛି, ମୋ ପାଖରେ ପଇସା ପତ୍ର କମ୍ ଅଛି, ଆଉ କିଛି ପଇସା ପତ୍ର ଦେଇଥାଉ। ଏମିତି କହିଲାକୁ ତାଙ୍କେ କ'ଣ କଲେ, ସେଦିନ ରାତିରେ ଆକ୍ଚୁଆଲି ମୁଁ ଆସିଲା ପରେ ମୁଁ ଦିଦି ଘରେ ଆଗ ରହୁଥିଲି, ଆଙ୍କ ସାଥିରେ ମୁଁ ରହୁନଥିଲି।
ବୁଝିଲି।
କାହିଁକି ଆଙ୍କେ ସଦାବେଳେ କହିବ ତୋ ଯୋଗୁରୁ ଘରେ ମାଡ଼ଗୋଳ ହେଉଛି, ମାନେ ମୋତେ
ସିଏ ତମେ ପାଠ ପଢ଼ିବା ପାଇଁ ସେ ମନା କରୁଥିଲେ?
ତାଙ୍କର ଅବଜେକ୍ସନ୍ ଥିଲା
କାହିଁକି ଅବଜେକ୍ସନ୍ ଥିଲା? ସେ କାହିଁକି ପାଠ ପଢ଼ିବା
ନାଇଁ, ମୁଁ ପାଠ ପଢ଼ିବା ପାଇଁ ମନା କରିନ।
ଆଜ୍ଞା।
କେଉଁଠି କାହିଁକି ମିଛ କହିବ?
ସେ ଯେତେବେଳେ ଖାଇବାକୁ ବସିବି ବା କିଛି, ସେତେବେଳେ ସଦାବେଳେ ମାନେ ଗୋଟେ ପଦ କହିବେ, ତୋ ମା ତ ଚାଲିଗଲା, ତୁ ମୋତେ ସାଧ୍ୟ କରିବା ପାଇଁ କେମିତି ରହିଗଲୁ, ତୁ ପଳେଇଲୁନୁ, ସଦାବେଳେ ଏ କଥା କହିବେ। ତାପରେ ମୁଁ ଗୋଟେ ଦିନ ଆଗରେ କହିଲି, ମୁଁ କହିଲି ମୋ ମା ନଥିବା ଯୋଗୁରୁ ତୁ ଆସିଥିଲୁ, ଆଉ ତୁ ମୋତେ ଏମିତି କ'ଣ କହୁଛୁ?
ୟାଙ୍କର ପୁଅ ବି ତାଙ୍କ ପାଖରେ ରହୁଛି, ବାପା ପାଖରେ।
ମୋର ଏମିତି ପରିସ୍ଥିତି ଆଜ୍ଞା ଥିଲା ଯେ ମୋତେ ଯେଉଁ କଲା ପରେ ପିଲା ଟିକେ ଖାଇବାକୁ ତା ଟିକେ ଦେଇପାରିଲିନି, କି ପିଲା ଟିକେ ଭଲ ମନ୍ଦ ଖୋଜିଲା ପିଲା ଟିକେ ଭଲ ମନ୍ଦ ଟିକେ ଦେଇପାରିଲିନି। ବାଇନ ସିଝା ଶାଗ ପଖାଳ ପିଲା ସେ ପିଲା ଖାଇବା ପାଇଁ ଚାହୁଁନାହାନ୍ତି ସାରେ, ସେ ପିଲା ଚାହୁଁନାହାନ୍ତି ବାପା ପାଖକୁ ଯାଇ ଭଲ ଭାବରେ ଖାଇବେ ବୋଲି। ଝିଅ ଦୁଇଟା ମୋ ପାଖରେ ଆଗ ରହିଛନ୍ତି, ଝିଅ ଦୁଇଟାକୁ ଏଇଠି ତାଙ୍କେ ଶାଶୁଘର ଦେଲେ, କ'ଣ ଦେଇଛନ୍ତି କ'ଣ ନାହିଁ ମୁଁ ତଥାପି ଦେଖିନି। ଆହୁରି ଗୋଟିଏ ଝିଅ ଏଇଠି ମୋ ପାଖରେ ଅଛି।
10 ବର୍ଷ ହେଲା ଗୋଟେ ଛୋଟ 11 ବର୍ଷର ଝିଅକୁ ଧରିକିରି ମା ରହୁଛନ୍ତି ଆଉ ଗୋଟେ ଘରେ।
ଆଚ୍ଛା,
ଘର ଗୋଟେ ଦେଇଛନ୍ତି,
ତାଙ୍କୁ ପୁଣି ପଇସା ପତ୍ର।
ଘର ଗୋଟେ ଦେଇଛନ୍ତି ନା ସିଏ?
ଗୋଟେ ଘର ଦେଇଛନ୍ତି, ଟଙ୍କା 2000 ଏବେ ଦେଇଛନ୍ତି।
ହଁ, ଘର ଗୋଟେ ଦେଉଛି।
ସେତିକିରେ କ'ଣ ଛୁଆ?
ନାଇଁ, ଟଙ୍କା 2000 ଯେଉଁ ଦେଉଛନ୍ତି କି, ସେଇଟାକୁ ପୁଣି ଥାନାରେ ଲେଖାଲେଖି କରିକିରି ସେ ଟଙ୍କା 2000 ଦେଉଛନ୍ତି।
ମେନ୍ ହେଉଛି ତାଙ୍କର ସାନ ଜୋଇଁ, ସିଏ କିଛି ଜାଣନ୍ତିନି, ଯାଉ ତାକୁ ପଇସା ଦେଇ ଦିଅନ୍ତି। ପଇସା ଇଏ ସମସ୍ତେ ମାଗିକିରି ଝଗଡ଼ା କରନ୍ତି। ଝଗଡ଼ା କରନ୍ତି ବୋଲି ତାକୁ ଅଲଗା ରଖିଲେ। ରିଟାୟାର୍ଡ଼ ହେଇକିରି ଆସିଲେ, ତାଙ୍କ ପାଖରେ କିଛି ଆମାଉଣ୍ଟ ଥିଲା, କିଏ ନେବ 5,000 10,000 ମାଗିକି ନେବ, ଦେବନି, ନଦେଲେ ଇଏ ତାଙ୍କୁ ମାଗନ୍ତି, ନଦେଲେ ଗାଳି ଦିଅନ୍ତି।
ସେ ଆଉ କାହାକୁ ମାଗନ୍ତିନି,
ଗାଳି ଦେଲେ ସେ ଗାଳି ଶୁଣିକିରି ଆଙ୍କେ ଦୁଇ ଜଣ ଝଗଡ଼ା।
ପୁଅ ଏବେ କ'ଣ କରୁଛି?
ଆଜ୍ଞା, ମୁଁ ସିଲିଗୁଡ଼ିରେ ଗୋଟେ ଜବ୍ କରେ।
ଜବ୍। ବାହା ହେଇଯାଇଛନ୍ତି ସେଇଟା।
ଆଜ୍ଞା।
ବାପା ଏବେ କୋଉଠି ରହୁଛନ୍ତି?
ଗାଁରେ ରହୁଛନ୍ତି।
ବାପା ଆମ ସାଥିରେ ରହୁଛନ୍ତି।
ତମ ପାଖରେ ସିଲିଗୁଡ଼ିରେ ରହୁଛନ୍ତି ବାପା?
ନାଇଁ, ଗାଁରେ ରହୁଛନ୍ତି, ଯାଇଥିଲି।
ବାପାଙ୍କ ପାଖରେ କିଏ ରହୁଛନ୍ତି?
ଭାଇ ତ
ଆଉ ଯୋଉ ସାନ ଭେଣେଇ ଯୋଉ ଆସୁଛନ୍ତି ସେ କୋଉଠି ରହୁଛନ୍ତି?
ସେ ଆମ ଗାଁରୁ ପ୍ରାୟ 2 କିଲୋମିଟର ହେବ।
ତାର ମାନେ ସେ ଯିବା ଆସିବା କରୁଥିବେ, ତାର ମାନେ ସେ ଘରେ ପୁରା ତାଙ୍କର ଅକ୍ତିଆର ଅଛି।
ହଁ, ନାଇଁ, ସେମିତି କିଛି ନାହିଁ। ଦିଦି ମାନେ କ'ଣ, ବାପାର ଯେତେବେଳେ ଦେହ ଖରାପ ହେଇଯାଇଥିଲା
ନା ନା, ବୁଝିଲି, ମାନେ ଏବେ ପରିସ୍ଥିତି ବୁଝନ୍ତୁ।
ଆଜ୍ଞା,
ମା ତ ଭଲ ନଥିଲେ, ସାବତ ମା, ସେ ବୁଝାବୁଝି କରିଲେନି, ସେ ପାଇଁ ଆପଣମାନେ ଅଲଗା ରହିଲେ। ଏବେ ଗାଁରେ ବାପା ରହୁଛନ୍ତି, ବାପା ପାଖରେ କଥାଟା ସେଇ ନାନୀ କଥା ବୁଝୁଛି, ସେ 2 କିଲୋମିଟର ଦୂରରେ ଜୋଇଁ ଆସୁଛନ୍ତି।
ଝିଅ ଜ୍ୱାଇଁ ତାଙ୍କ ଯେତେବେଳେ ଅସୁସ୍ଥ ହେଉଥିଲେ ତାଙ୍କେ ଆସିକି ଦେଖା ଦେଖି କରୁଥିଲେ।
ଅସୁବିଧା ଗୋଟେ ବୁଝିବେ ଆଉ କ'ଣ, ସେଇଟା ଅସୁବିଧା ନାହିଁ।
ମାତ୍ର ଏଇଟା ନାହିଁ ଯେ ତାଙ୍କ ଉପରେ ମୁଁ ଦାୟିତ୍ୱ ଦେଇକି ଯାଇ, ସେମିତି କିଛି ନଥିଲା।